ନମସ୍କାର, ନ୍ୟୁଜ୍ ରୁମ୍ରୁ ମୁଁ ରନିତା। ଆସିବା ବାତ୍ୟାକୁ ନେଇ କିଛି ଅପଡେଟ୍ ଖବର ଉପରକୁ। ବାତ୍ୟା ୟାସ୍ର ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ସହ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଯଦି ଦେଖିବା, ବାତ୍ୟା ୟାସ୍ର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ ଉପରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର କୂଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍ ସନ୍ଧ୍ୟା ସୁଦ୍ଧା। ଆଜି ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବ ୟାସ୍। ଧାମରା ଓ ଚାନ୍ଦବାଲି ମଧ୍ୟରେ ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁବ। ଆସନ୍ତାକାଲି ସକାଳ 4ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ଉପକୂଳ ଅତିକ୍ରମ କରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ ବାତ୍ୟା ୟାସ୍କୁ। ଆଜି ୟାସ୍ର ପ୍ରଭାବରେ ଅନେକ ଜାଗାରେ, ଜିଲ୍ଲାର ଅନେକ ଜାଗାରେ ବର୍ଷା ଅଧିକ ହୋଇଯାଇଛି। ଯଦି ଦେଖିବା, ପାରାଦୀପରେ ସର୍ବାଧିକ 161.1 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 104.9 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ 104 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଏବେ ବାତ୍ୟା ୟାସ୍ ପାରାଦୀପ ଠାରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ଏବଂ ବାଲେଶ୍ୱର ଠାରୁ 330 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ସେହିପରି ଯଦି ଦେଖିବା, ଦୀଘା ଠାରୁ ମଧ୍ୟ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ୟାସ୍। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଏହି ବାତ୍ୟା ୟାସ୍କୁ ନେଇ ସର୍ବାଧିକ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଦେଖିବା, ଜଗତସିଂହପୁରରେ ମଧ୍ୟ ସର୍ବାଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଚାରୋଟି ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଓ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଏବଂ ପୁରୀକୁ 8 ନମ୍ବର ବିପଦ ସଂକେତ ଭିତରେ ରଖାଯାଇଛି। ଆଜି ସକାଳ 10ଟା ସୁଦ୍ଧା ଯଦି ଦେଖିବା, 50ରୁ 60 ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି ଏବଂ 7.5 ଲକ୍ଷ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ମଧ୍ୟରାତ୍ରିରୁ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ଅଛି। ସେ ନେଇ ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ଥିଲା ବାତ୍ୟାକୁ ନେଇ କିଛି ଅପଡେଟ୍ ଖବର।